କୁଆଡ଼େ ବୁଲିବା ପାଇଁ, ଏ ଯେଉଁ ପବନ ପହରର ଦୃଶ୍ୟ କେମିତି କ'ଣ ରହିଛି ଦେଖିବା ପାଇଁ ଆସିଲି। କିନ୍ତୁ ବହୁତ ଭଲ ପ୍ରୋଗ୍ରାମ ଗୋଟେ ଚାଲିଛି। ଏ ଯେଉଁ ବେଦିରି ସାହି ତରଫରୁ ମାଆଙ୍କ ପାଇଁ ଆଜି ପଣା ଭୋଗର କାର୍ଯ୍ୟକ୍ରମ ରହିଛି। ଆଉ ସେମାନେ କେମିତି ଆଡ଼ମ୍ବରରେ ସଜେଇ ହେଇକି ଆସୁଛନ୍ତି ଦେଖନ୍ତୁ। ପଟୁଆର ସହିତ ଆସୁଛନ୍ତି ସମସ୍ତେ। ପଣା ଭୋଗ, ଫୁଲ, ଦୁବ, ଏମିତି ବହୁତ ଜିନିଷ, ପୂଜାବିଧି ଜିନିଷ ନେଇକି, ସାମଗ୍ରୀ ନେଇକି ଆସୁଛନ୍ତି। ଆଉ ଗୀତ ବି, ମ୍ୟୁଜିକ୍ ବି ବହୁତ ମସ୍ତ ପ୍ଲେ ହେଉଛି। ଆପଣ ଦେଖନ୍ତୁ, ପୁରା ୱାଚ୍ କରନ୍ତୁ ଭିଡ଼ିଓକୁ। ଆଉ ଭାଇ, ଚ୍ୟାନେଲକୁ ଯିଏ ଯିଏ ଆସୁଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବାରମ୍ବାର ତ ଭାଇ କେତେଥର ମୁଁ କହିବି, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ। ଠିକ୍ ଅଛି, ଆଉ ଦେଖିବା ଆଗକୁ କ'ଣ ରହିଛି କାର୍ଯ୍ୟକ୍ରମ। ଯେଉଁ ଏମାନେ ଆସିବେ, ଭିତରକୁ ଆସିବେ। ମୁଁ ବର୍ତ୍ତମାନ ତ ଏ ଫ୍ରଣ୍ଟରେ ହିଁ ଠିଆ ହେଇଛି, ମାଙ୍କ ଯେଉଁ ମେନ୍ ଗେଟ୍ ପାଖରେ, ଏଣ୍ଟ୍ରି ଗେଟ୍ ପାଖରେ ହିଁ ଠିଆ ହେଇଛି।
କମେଣ୍ଟ କର ଭାଇ, କମେଣ୍ଟ କର।
ନାଇଁ, ମୁଁ କହୁଥିଲି ନା ଏବେ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପଣା ଭୋଗ ନେଇ ଭିତରକୁ ଏଣ୍ଟ୍ରି କରିସାରିଲେଣି। ବେଦିରି ସାହି ତରଫରୁ ଯେଉଁ ରହିଛି ପଣା ଭୋଗର କାର୍ଯ୍ୟକ୍ରମ ରହିଛି। ଆଜି ମାଙ୍କ ଚରଣରେ ଯେଉଁ ପଣା ଭୋଗ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇ ଯେଉଁ ପରିକ୍ରମା କରିକି ଆସୁଛନ୍ତି ସମସ୍ତେ। ମାଙ୍କ ନିକଟରେ ବର୍ତ୍ତମାନ ପଣା ଭୋଗ ଆଉ ମୁଆଁ ଏସବୁ ନେଇକି ପହଞ୍ଚି ସାରିଲେଣି। ବାକି ରହିଛି ଯେଉଁ କାର୍ଯ୍ୟକ୍ରମ, ସିଏ ବି କଣ୍ଟିନ୍ୟୁ ଚାଲୁ ରହିବ। ଦେଖନ୍ତୁ, ବର୍ତ୍ତମାନ ମାଙ୍କ ଯେଉଁ ଅସ୍ଥାୟୀ ମନ୍ଦିର ରହିଛି, ସେ ସ୍ଥାନରେ ପହଞ୍ଚି ସାରିଲେଣି ସମସ୍ତେ ଆସିକି। ଦେଖନ୍ତୁ, ବେଦିରି ସାହି ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଉ ମା ଭଉଣୀମାନେ ସମସ୍ତେ ଏଠି ମାଙ୍କ ନିକଟରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସେଇ ଯେଉଁ ପୂଜା ଜିନିଷ ଆସିଛି, ତାର କାର୍ଯ୍ୟକ୍ରମ ଚାଲୁ ରହିବ। ଦେଖନ୍ତୁ, ଏଇ ଯେଉଁ ପଣା ଭୋଗ କାର୍ଯ୍ୟକ୍ରମ ରହିଛି, ଆ ସହିତ ଲିଆ, ମୁଆଁ, ପଣା ଭୋଗ, ଫୁଲ, ଦୁବ ଆଉ ମାଆଙ୍କ ପାଇଁ ନୂଆ ଲୁଗା ବି ଆସିଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିଦିନ କିଛି କିଛି ନୂଆ ନୂଆ ଥାଉଛି, କାର୍ଯ୍ୟକ୍ରମ ଚାଲୁ ରହିଛି ବହୁତ ସୁନ୍ଦର ଭାବେ। ଆଉ ଦେଖନ୍ତୁ, ଇଏ ତ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ବି ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଜାଗାରୁ ଆସନ୍ତୁ, ଯଦି ଆସିବାର ସୁଯୋଗ ମିଳୁଛି, ତାହେଲେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଆସିକି ବୁଲିକି ଯାଆନ୍ତୁ ଆପଣମାନେ। ଭାଇ, ଆମେ ତ ସବୁବେଳେ ଆସୁଛୁ, ବୁଲିକି ଯାଉଛୁ ଦେଖିକି। ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍କୁ ଏଇ ଯେଉଁ ରହିଥିଲା ପୂଜା କାର୍ଯ୍ୟକ୍ରମ ଯେଉଁ ରହିଥିଲା, ନଗର ପରିକ୍ରମା ଆପଣମାନେ ଦେଖୁଥିଲେ, ଏଇ ଟପିକ୍କୁ ଏଇଠି ବନ୍ଦ କରିଦେଉଛୁ। ନେକ୍ସଟ ଦେଖିବା ଆଉ କ'ଣ ରହିଛି ଆଉ ଥରେ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ।